ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ବ୍ଲଗକୁ।
ତ ଏଇଟା ମୋର ପୁରୁଣା ଭିଡ଼ିଓ। ଯେମିତିକି ମୁଁ କହିଥିଲି, ଯେଉଁ ମାଇକ୍ରୋ ଓଭେନରେ ତନ୍ଦୁରୀ ଦେଖେଇଲା ବେଳେ କହିଥିଲି ଗ୍ୟାସ୍ରେ କେମିତି ହେଉଛି ଦେଖେଇବି, ତ ମୁଁ ଦେଖାଉଛି। ଆଉ ମ୍ୟାରିନେସନ୍ଟା ବି ମୁଁ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, ତଥାପି ଆଜି କହିଦେଉଛି ଆଉ ଥରେ। ତ ଚିକେନକୁ ଏମିତି ଗୋଟା ତାକୁ ଏମିତି କାଟିକି ଆଣିବେ, ପୁରା ତା ଭିତରୁ ସବୁ କାଢ଼ିକି ଏମିତି ଚିରା ମାରିକି ତାକୁ ଆଣିଦେବେ। ତ ଆଣିକି ମୁଁ ତାକୁ ଭଲସେ ଧୁଆ ଧୁଇ କରି ତା ପାଣି ଫାଣି ନିଗାଡ଼ିକି ରଖିଦେଇଛି। ବର୍ତ୍ତମାନ ତାକୁ ମୁଁ ପ୍ରଥମ ମ୍ୟାରିନେଟ୍ କରୁଛି। ପ୍ରଥମ ମ୍ୟାରିନେଟ୍ରେ ମୁଁ ଲୁଣ ଆଉ ହଳଦୀ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଟିକେ ତାକୁ ସବୁଆଡ଼େ ତା'ର ଭଲସେ ବୋଳି ଦେଉଛି। ବୋଳିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବି 10 ମିନିଟ୍ ପାଇଁ ତା'ର। ବର୍ତ୍ତମାନ ଆଉ ସେଥିରେ ଟିକେ କାଶ୍ମୀର ଚିଲି ପକେଇଛି। ଆପଣମାନେ ଚାହିଁଲେ କଲର୍ ପକେଇ ପାରିବେ। ତ କଲର୍ ଯେହେତୁ ଭଲ ନୁହଁ ଦେହ ପାଇଁ, ତ ମୁଁ କାଶ୍ମୀର ଚିଲି ଦେଇଛି। ତାକୁ ଦେଇକି ଦେଖନ୍ତୁ, ସବୁ ଭଲସେ ବୋଳି ଦେଇଛି। ବୋଳିକି ଆକୁ ବର୍ତ୍ତମାନ ଗୋଟେ ସାଇଡ଼୍ରେ ରଖିଦେବି 10 ମିନିଟ୍ ପାଇଁ। ତ ବର୍ତ୍ତମାନ ମୁଁ ସେକେଣ୍ଡ ମ୍ୟାରିନେସନ୍ କରିବି। ସେକେଣ୍ଡ ମ୍ୟାରିନେସନ୍ ପାଇଁ ଏଠି ମୁଁ କିଛି କସ୍ତୁରୀ ମେଥି ନେଇଛି ଆଉ ଦହି ନେଇଛି, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଆଉ ଲେମ୍ବୁ ଦୁଇଟା ମୁଁ ଚିପୁଡ଼ିକି ତା ଦେହରେ ନେଇଛି। ଯେହେତୁ ମୋର ଯୋଡ଼େ ଚିକେନ୍ ଆଉ ସେ ଦୁଇଟା ଯାକ ଚିକେନ୍ 1.5 କିଲୋ ଅଛି, ତ ମୁଁ ସେଇ ହିସାବରେ ମସଲା ସବୁ ନେଇଛି, ଦେଇ 2 ଚାମଚ ଲେଖା। ଆପଣ ଚାହିଁଲେ ଯଦି ଗୋଟେ ବନେଇବେ ତ ଗୋଟେ ହିସାବରେ ନେବେ। ଆଉ ତ ଚାଟ୍ ମସଲାଟା ନିହାତି ଭାବରେ ପକାଇ ଯଦି ଅଛି, ତା ଦେହରେ ତା'ର ଭଲ ଟେଷ୍ଟ ଆସେ। ଆଉ ସେଥିରେ ଆଉ ଟିକେ ସୋରିଷ ତେଲ ବି ପକେଇଛି। ପକେଇକି ତାକୁ ପୁଣି ଭଲସେ ସବୁଆଡ଼େ ଯେଉଁ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରି ରଖିଥିଲେ, ପୁଣି ତା'ର ଏଇଟାକୁ ସେକେଣ୍ଡ ମ୍ୟାରିନେଟ୍ କରିବା। ତ ତାକୁ ଭଲସେ ପୁରା ହାତରେ ସବୁଆଡ଼େ ତା ଯେଉଁ ଚିରା ଫିରା ମରା ହେଇଥିବ ତା ପେଟ ଭିତରେ ସବୁଆଡ଼େ ଆକୁ ଭଲସେ ହାତରେ ବୋଳିଦେବା। ବୋଳିକି ଆକୁ କ'ଣ କରିବା ନା, ମାନେ ଫ୍ରିଜ୍ ଭିତରେ ରଖିଦେବା। ମାନେ ଯେତେ ଅଧିକ ସମୟ ରଖିବେ, ଚିକେନଟା ସେତେ ବଢ଼ିଆ ବନିବ। ତ ମୁଁ ୟାକୁ ସକାଳୁ ଏମିତି ଆଣିଥିଲେ, ତ ସକାଳୁ ସକାଳୁ ବନେଇକି ରଖିଦେଇଥିଲି। ଯାହାହେଲେ ବି ମୋର ରୋଷେଇ କଲାବେଳକୁ 3 ଘଣ୍ଟା ଖଣ୍ଡେ ହେଇଯାଇଥିଲା। ତ ଦେଖନ୍ତୁ, ମୁଁ ୟାକୁ ଘୋଡ଼େଇକି ଏମିତି ଫ୍ରିଜ୍ ଭିତରେ ରଖିଦେଇଛି। ବନେଇଲା ବେଳେ
ତ ଦେଖନ୍ତୁ, ଚିକେନଟା ମୋର ବର୍ତ୍ତମାନ 4 ଘଣ୍ଟା ଖଣ୍ଡେ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ବର୍ତ୍ତମାନ ତାର ଗ୍ରେଭି ବନେଇ, ଗ୍ରେଭି ନୁହଁ, ଫାଷ୍ଟ ତନ୍ଦୁରୀ ବନେଇବି। ତନ୍ଦୁରୀ ବନେଇଲା ପରେ ଗ୍ରେଭି ବନେଇବି। ତ ତନ୍ଦୁରୀ ବନେଇବା ପାଇଁ ଏଠି ମୁଁ ତେଲ ଦେଇଦେଇଛି। ଆପଣମାନେ ଯଦି ତାକୁ ତରକାରୀ ନ କରିବେ, ତ ଯେତେବେଳେ ମ୍ୟାରିନେଟ୍ କରିବେ, ସେ ମ୍ୟାରିନେସନରେ ଟିକେ ତେଲ ବି ଦେଇଥିବେ। ତାକୁ ଦେଇକି ଏମିତି ତାକୁ ଘୋଡ଼େଇ ଦେବା। ତ ମୁଁ ଏକୁ ବର୍ତ୍ତମାନ ଆଉ ଗୋଟେ ଗୋଟେ ଓଲଟେଇ ଦେବି।
କରିସାରିଲେ ହବ, କରିସାରିଲେ ହବ।
ଗୋଟେ ତାର କଣ ହେଲା? ଆଉ ଗୋଟେ ତାର ଦେଲୁ।
କରିସାରିଲେ ହବ, ବେଶୀ ଛିଁ ଛଁ ଛଁ ଖେଳିଲେ ହବନି।
ଗୋଟେ ଜାଲି ରଖିକି ଏମିତି କଣ କରିବେ ନା, ଏଥର ଖୋବିକି, ଗାଡ଼ ତ ମିଳିଛି, ଏମିତି ତାର କିଛି ବି ତାର ଦେଇକି ଖୋବିଦେବେ। ଖୋବିକି ତାକୁ ଛାଡ଼ିଦେବା ଏମିତି, ମାନେ ଟିକେ ଯେମିତି ସ୍ମୋକି ହବ। ତ ତାପରେ ଏମିତି ଟିକେ କଣ କରିବା ନା, ବଟର ଦେଇଦେବା। ଏ ବଟରଟା ଦେଲେ ସେ ଯୋଉ ତରଳିକି ତାର ଯୋଉ ସ୍ମେଲଟା ହବ, ମାନେ ବଢିଆ ଲାଗିବ। ତାରଟା ଦମ।
ଚିଜ ତ ଚିଜଟା ମେଲ୍ଟ ହେଲା। ପୁଣି ତଳକୁ ଗଲା, ସେପଟ। ଉଠେଇଲି, ଉଠେଇଦେଲି ଦିଟା ଫଟୋ।
ପୁଣି ଏପଟକୁ ଉଲଟେଇ ଦେବା। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଦେଖାଗଲାଣି।
ଯାଉତା ଭିତରୁ।
ଫଟୋ ଉଠା ଟିକେ। କାଟିକି ତରକାରୀ ନା ଗୋଟା କରିଦେବା?
ଗୋଟା। ସରିଲା ପରେ ଏଇଟା ନେଇକି ଟିକେ ଖାଇଦେବା। କ'ଣ କରୁଛୁ? ତାଙ୍କଟା ନା ଏଇଟା ତ ହେଇଗଲା ତ ଆଉ। ଏଇଟା କାହାର? ଆମର। ଆଉ ସେଟା, ଏଇଟା ତ ଛୋଟୁଟା।
ଏଇଟା ବଡ଼ଟା।
ଓ ମାଇ ଗଡ୍! ଆଉ ସେଥିରେ ଟିକେ ମାରିଦେବି ଆଉ।
ଦେଖଉଛୁ ଟିକେ।
ଖୋଲା ହେଇଛି ଭିଡ଼ିଓ।
ଦେଖନ୍ତୁ, ଚିକେନଟା କେମିତି ଛାଡ଼ିଲାଣି, ଦେଖନ୍ତୁ, କୋଲା କୋଲା ହେଇକି। ତ ଦେଖନ୍ତୁ, ଚିକେନଟା ମୋର ବନିକି ବର୍ତ୍ତମାନ ତନ୍ଦୁରୀ ରେଡି ହେଇଗଲା ବିନା ଓଭେନରେ। ତରକାରୀ କରିବା।
ତ ବର୍ତ୍ତମାନ ମୋର ତନ୍ଦୁରୀଟା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ତାକୁ ସେମିତି ବି ଖାଇପାରିବେ ଖାଲିରେ। ତ ଯେହେତୁ ଆମେ ଭାତ ସାଙ୍ଗରେ ଖାଇବୁ, ତ ମୁଁ ତାକୁ କ'ଣ କରିଛି ନା ବର୍ତ୍ତମାନ ତା'ର ତରକାରୀ ବନେଇବି। ତରକାରୀ ବନେଇବା ପାଇଁ ମୁଁ ବର୍ତ୍ତମାନ ଯେଉଁ କରେଇରେ ଚିକେନଟାକୁ ଇଏ କରିଥିଲି, ସେଇଥିରେ ମୁଁ କିଛି ତେଲ ନେଇଛି, ସୋରିଷ ତେଲ। ତାପରେ ତା ଦେହରେ ସବୁ ଖଡ଼ା ଗରମ ମସଲା ପକାଇ ଦେଇଛି। ଯେମିତିକି ମୁଁ ସବୁବେଳେ କହେ, ଖଡ଼ା ଗରମ ମସଲାରେ ମୁଁ ଯାହା ନିଏ, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ, ଷ୍ଟାର ଫୁଲ ଏମିତି ସବୁ ପକାଇ ଦେଇଛି। ସେଗୁଡ଼ିକ ସବୁବେଳେ ସବୁ ଫୁଟିଗଲା ପରେ ସେଥିରେ ମୁଁ 3ଟା ପିଆଜକୁ ଚପିଂ କରି ରଖିଥିଲି, ତାକୁ ପକାଇ ଦେଇଛି। ତ ପିଆଜଟା ପାଚିଗଲା ପରେ ସେଥିରେ ମୁଁ ଅଦା ରସୁଣ ତା ଚପିଂଟା ପକାଇଛି। ସେଇଟା ଭଲସେ ତାକୁ କଷିବି, ଯେମିତି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ 2ଟା ଟମାଟୋକୁ ମୁଁ ଚପିଂ କରି ରଖିଥିଲି, ତାକୁ ପକାଇ ଦେଇଛି।
ଏଠି ଟମାଟୋ ଦେବା ପରେ ମୁଁ ଟିକେ ଲୁଣ ପକାଇଛି ସ୍ୱାଦ ଅନୁସାରେ, ଯେମିତିକି ସବୁ ଟମାଟୋ ଫମାଟୋ ଟିକେ ସିଝିଯିବ ଜଲ୍ଦି। ତାପରେ ମୁଁ ସବୁ ଗୁଣ୍ଡ ଗରମ ମସଲା ପକାଇଛି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ସବୁ ପକାଇଛି। ସବୁ ପକାଇକି ତାପରେ କ'ଣ କରିବି ନା ଭଲସେ କଷିବି। କଷିଲା ପରେ, କଷି ହେଇସାରିଲା ପରେ ଲାଷ୍ଟକୁ ମୁଁ ଏଥିରେ ଟିକେ କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ କରି କାଟିକି ରଖି ତାକୁ ଦେଇଛି। ଦେଇକି ଚିକେନଟାକୁ ତାପରେ କଷିବି ପକାଇକି। ଏଇ ଚିକେନଟା ଆପଣମାନେ ଚାହିଁଲେ ଚୁଲିରେ ବି ବନେଇ ପାରିବେ। ଚୁଲିରେ ଯେଉଁ ରଡ଼ କାଢ଼ିକି ନିଆଁ, ସେ ନିଆଁ ଦେହରେ ୟାକୁ ପୋଡ଼ିକି ବି ବନେଇ ପାରିବେ। ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଆପଣଙ୍କ ପାଖେ ସେମିତିଆ ଜାଲି ନାହିଁ, ତ ଯେଉଁ ଆଳୁ ଫାଳୁ ପୋଡ଼ିବାକୁ ଯେଉଁ ଜାଲି ଆସୁଛି, ତାପରେ ଗୋଟେ ତାର ଦେହରେ ଖୋବିକି ବି ୟାକୁ ଏମିତି ବନେଇ ପାରିବେ। ତ ମସଲାରେ ମୋର ଚିକେନଟା ବର୍ତ୍ତମାନ ଭଲସେ କଷି ହେଇଯାଇଛି। ମୋର ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଇଦେବି। ତ ପାଣିଟା ଏଠି ମୁଁ ଗରମ ପାଣି ଦେଉଛି। ପାଣିଟାକୁ ଗରମ କରି ରଖିଥିଲି। ତ ୟାକୁ ଗରମ ପାଣି ମୋର ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଦେବି। ଦେଇକି ୟାକୁ ଘୋଡ଼େଇ ଦେବି ପାଣିଟା ଫୁଟିବା ପର୍ଯ୍ୟନ୍ତ। ତ ପାଣିଟା ଫୁଟିଗଲା ପରେ ତା ଦେହରେ ମୁଁ ଲାଷ୍ଟକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବି। ତ ଦେଖିବେ, ମାନେ ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଆଶା କରୁଛି ଆପଣମାନେ ନିହାତି ୟାକୁ ବନାନ୍ତୁ। ୟାକୁ ମାନେ ଗ୍ୟାସ୍ରେ, ଚୁଲିରେ, ସବୁଥିରେ ଆରାମସେ ବନିଯିବ।
ଦେଖନ୍ତୁ, ଗୋଟା ତନ୍ଦୁରୀ ଚିକେନ ତରକାରୀ ହେଇଯାଇଛି। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଗୋଟେ ଖାଇପାରିବୁନି, ତ ଫାଳେ ଆଣିଛୁ। ଆଉ ମସଲାଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମସଲାଟା ମୁଁ ଚପରେ ଇଏ କରିଥିଲି। ଭାତ, ପିଆଜ, ଲଙ୍କା, ଲୁଣ, ବାସ୍ ସେତିକି। ଆଉ ଦେଖନ୍ତୁ ଚିକେନଟା କେମିତି ପୁରା ଆରାମସେ ଦେଖନ୍ତୁ ପୁରା ବାହାରି ପଡୁଛି। ପୁରା ବଢ଼ିଆ ବାଗରେ ସିଝି ଯାଇଛି, ପୁରା ଛାଡ଼ି ଯାଉଛି ପୁରା ଏମିତି ପୁରା ଏମିତି ଧରୁ ଧରୁ ଦେଖନ୍ତୁ କୋଲା କୋଲା ହେଇକି ପୁରା ଛାଡ଼ି ଯାଉଛି।
କୋଲା କୋଲା ହେଇ ଛାଡ଼ି ଯାଉଛି।
ଆଉ ଯେମିତି ହେଲେ ରେସିପିଟା ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ, ଯଦି ଗାଁରେ ବି ରହୁଛନ୍ତି, ଚୁଲିରେ ଆରାମସେ ବନିଯିବ ଚୁଲିରେ।
ଚୁଲିରେ ତ ଆହୁରି ବେଟର ବନିବ ଗ୍ୟାସ୍ ଅପେକ୍ଷା।
ଚୁଲିରେ ଯୋଉ ଅଙ୍ଗାର କାଢି ଦେଇକି ତାକୁ ପୋଡ଼ିଦେବେ, ସେଥିରେ ବନେଇ ସେ ଆହୁରି ବି ଟେଷ୍ଟ ବନିବ।
କାଠ ଚୁଲିରେ ଆହୁରି ୟା ତ ବେଟର ଗ୍ୟାସ୍ ଅପେକ୍ଷା ବନିବ।
ଦେଖନ୍ତୁ କେତେ ଆରାମସେ ଛାଡ଼ି ଯାଉଛି।
ରସରାଜରେ ତ ଶିକା ଏସବୁ ଅଙ୍ଗାର ଦେହରେ ବନିଆ ହେଇ।
ତ ବର୍ତ୍ତମାନ ହେଲାଣି ଆସିକି ରାତି 10:30। ତ ଆମେ ଏଠି ଡିନର କରୁଛୁ। ତ ଡିନରରେ ଦେଖନ୍ତୁ, ତ ତରକାରୀ, ରୁଟି ଆଉ ପିଆଜ। ତ ତରକାରୀଟା କେମିତି ବନିଥିଲା ଗୁନୁ କହିବ, ତା ବାବା ବି କହିବେ। ଦ୍ୱିପହରେ ଆମେ ଜଲ୍ଦିବାଜିରେ ଖାଇଦେଲୁ, ତ ମୁଁ ଆଉ ଭିଡ଼ିଓ ବନେଇନି, ଟିକେ ଲେଟ୍ ହେଇଗଲା ରୋଷେଇ। କେମିତି ଲାଗୁଛି ଗୁନି?
ବଢିଆ ଟେଷ୍ଟ, ହୋଟେଲ
Rasraj fail, Rasraj hotel fail, same Rasraj recipe ରହୁଛି।
ତ ଆମେ ବି ଯାଉଛୁ କେତେବେଳେ କେମିତି ହୋଟେଲ ଯାଉଛୁ, ଖାଉଛୁ, କିନ୍ତୁ ସବୁବେଳେ ତ ଯିବା ସମ୍ଭବ ନୁହଁ। କିନ୍ତୁ ଘରେ ବି ଏମିତି ବନିପାରିବ ହୋଟେଲ ପରିକା। ଆଉ ଆପଣମାନେ ନିହାତି ବନାନ୍ତୁ, ଆଉ କେମିତି ଲାଗୁଛି କ'ଣ ହେଉଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମକୁ ତ ବହୁତ ଟେଷ୍ଟ ଭଲ ଭଲ ଲାଗିଲା।
ଏ ଯୋଉ ଖୁସି ହୋଟେଲ ନାହିଁ,
ଆପଣମାନେ ତା କଲର୍ ଦେଖିକି ଜାଣିପାରୁଥିବେ କେମିତି ଲାଗୁଛି କ'ଣ ହେଉଛି। ଆପଣମାନେ ତ ଟେଷ୍ଟ କରିପାରିବେନି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖ ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।